ମୟୂରଭଞ୍ଜ ବେତନଟୀରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 6 ଗୁରୁତର। ଉତ୍ତରପ୍ରଦେଶ କାଶୀରୁ ଆନ୍ଧ୍ର ଫେରୁଥିଲା ବସ୍। ଏପଟେ ରାଜଧାନୀରେ ଛାତିଥରା ସିରିଜ୍ ଦୁର୍ଘଟଣା। ସୈନିକ ସ୍କୁଲ ନିକଟରେ କାର୍ ସହିତ ଅଟୋ ବାଇକ୍ ଧକ୍କା, 2 ଜଣଙ୍କ ମୃତ୍ୟୁ, ଡ୍ରାଇଭରର ଆତ୍ମସମର୍ପଣ। କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ଆମେରିକାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣ କାଲିଫର୍ଣ୍ଣିଆରେ ଜଳିଗଲା B-52 ବିମାନ। ଉଡ଼ାଣ ଭରିବା ସମୟରେ ଅଘଟଣ। ବିମାନରେ ଥିବା ସମସ୍ତ 8 ଜଣଙ୍କ ମୃତ୍ୟୁ। ସରପଞ୍ଚ ଚାମେଲି ଓଝା ବିବାଦ। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ବେଆଇନ ଅଟକ, ହାଜତରେ ନିର୍ଯାତନା ଅଭିଯୋଗରେ ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ଇସ୍କନର ଅଦିନା ରଥଯାତ୍ରା ବନ୍ଦ ପାଇଁ ନିଆଯିବ ପଦକ୍ଷେପ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ବନ୍ଦ ପାଇଁ ରାଜ୍ୟ ସରକାର କରିବେ ଉଦ୍ୟମ। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଅମାନିଆ ଇସ୍କନ। ବଲାଙ୍ଗୀରରେ କଣ୍ଟାବାଞ୍ଜିରେ ବଡ଼ ଧରଣର ଶିକ୍ଷା ଠକେଇ। ଆନ୍ଧ୍ର ବିଏଡ୍ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ଥାନାରେ 55 ଜଣ ଛାତ୍ରଛାତ୍ରୀ। ପୁରା ପଶ୍ଚିମ ଓଡ଼ିଶାରେ ବଡ଼ ରାକେଟ୍ ଚାଲିଥିବା ଅଭିଯୋଗ। ସମ୍ବଲପୁରରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା। ଆଜି ଝାଡ଼ୁଆପଡ଼ା ଏବଂ ମୁଦିପଡ଼ା ଯାତ୍ରା କମିଟିର ପତରପିଣ୍ଡି ପର୍ବ। ସନ୍ଧ୍ୟାରେ କନ୍ୟା ସନ୍ଧାନରେ ଯିବେ ବର ପିତା। ନାଚ ଗୀତରେ ଫାଟି ପଡୁଛି ପୁରା ସହର। ଏବଂ ଗଣପର୍ବ ରଜର ଆଜି ହେଉଛି ଶେଷ ଦିନ। ଦୋଳି ଖେଳି, ପୋଡ଼ପିଠା, ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମୌଜ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।